ଦର୍ଶକ ବନ୍ଧୁ, ନିଜକୁ ଏକ ସଫଳ ଯୋଦ୍ଧା ଏବଂ ସାମର୍ଥ୍ୟବାନ କରିଥିବା ଏବଂ ସବୁବେଳେ ବିଭିନ୍ନ ଦେଶରେ ଏକ ସମ୍ମାନୀୟ ସ୍ଥାନ ହାସଲ କରିଥିବା ନେପାଳୀ ଗୋର୍ଖାମାନେ ଏବେ ସମ୍ଭବତଃ ଦିଶାହୀନ ହୋଇଯାଇଥିବାର ରିପୋର୍ଟରୁ ଜଣାପଡ଼ିଛି। ମୋଟାମୋଟି ଭାବରେ ନେପାଳ ସରକାରଙ୍କର କିଛି ନୀତିହୀନ ଏବଂ ଦିଶାହୀନ ନିଷ୍ପତ୍ତି, ଯାହା ନେପାଳୀ ଗୋର୍ଖାମାନଙ୍କୁ ବାଟବଣା କରିଦେଇଛି। ସମ୍ଭବତଃ ବ୍ରିଟିଶ ପାଇଁ, ଭାରତ ପାଇଁ ଲଢ଼ୁଥିବା ନେପାଳୀ ଗୋର୍ଖାମାନେ ଯେ ହଠାତ୍ ରଷିଆର ୱାଗ୍ନର ଗ୍ରୁପରେ ଦେଖାଦେବେ ଏବଂ ରଷିଆର ଯେଉଁ ପ୍ରାଇଭେଟ ମିଲିଟାରୀ ଆର୍ମି ରହିଛନ୍ତି, ବେସାମରିକ ଯବାନ, ଏମାନଙ୍କ ଗହଣରେ ନେପାଳୀ ଗୋର୍ଖାମାନଙ୍କୁ ଦେଖିବାକୁ ମିଳିବ। ଅନ୍ୟପଟରେ ୟୁକ୍ରେନରେ ମଧ୍ୟ କିଛି ନେପାଳୀ ଗୋର୍ଖା ରୁଷ ବିପକ୍ଷରେ ଲଢ଼ୁଥିବାର ଖବର ମଧ୍ୟ ଦେଖାଯିବା, ନିଶ୍ଚିତ ପକ୍ଷରେ ନେପାଳର ସରକାର ଯେଉଁଭଳି ଭାବରେ ଦାବି କରିଥାନ୍ତି ଯେ ନେପାଳୀ ମାନେ ଦୁଇ ଦେଶ ଯେଉଁମାନଙ୍କ ସହ ବାଇଲାଟେରାଲ ସନ୍ଧି ରହିଛି, ଅର୍ଥାତ୍ ଦ୍ୱିପାକ୍ଷିକ ଚୁକ୍ତି ରହିଛି, ଏହି ଦେଶକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଯୁଦ୍ଧ କରନ୍ତି ନାହିଁ ବା ଅନ୍ୟ ମିଲିଟାରୀ ଗ୍ରୁପରେ ଯୁଦ୍ଧ କରନ୍ତି ନାହିଁ, ଏହି ମିଲିଟାରୀ ଗ୍ରୁପରେ ସାମିଲ ହୁଅନ୍ତି ନାହିଁ। ଏହି କଥାକୁ ଭୁଲ ପ୍ରମାଣିତ ସେତେବେଳେ ହେଇଥିଲା ଯେତେବେଳେ ୱାଗ୍ନର ଗ୍ରୁପ ବା ରୁଷର ପ୍ରାଇଭେଟ ଆର୍ମିର ମୁଖ୍ୟ ପୁଟିନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କଲେ ଏବଂ ସେ ଏପର୍ଯ୍ୟନ୍ତ ଲାପତା ରହିଛନ୍ତି। ଏବଂ ଏବେ ଛାନବିନ ପରେ ଜଣାପଡ଼ିଲା କି ୱାଗ୍ନର ଗ୍ରୁପରେ ମଧ୍ୟ ନେପାଳୀ ଗୋର୍ଖାମାନେ ଯୋଗଦାନ କରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ନେପାଳୀ ଗୋର୍ଖାମାନେ ବିଭିନ୍ନ ଦେଶ ସହ ସମ୍ପୃକ୍ତ ରହି ପାଖାପାଖି ସେଇ ଦେଶର ମିଲିଟାରୀରେ ଭାଗ ନେଉଛନ୍ତି ଏବଂ ସେଇ ଦେଶର ମିଲିଟାରୀ ସହ ମିଶି ସେଇ ଦେଶ ଯାହା ସହ ଯୁଦ୍ଧ କରିବ ତାହାରି ବିପକ୍ଷରେ ଲଢ଼ୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ରୁଷରେ ଯେଉଁ ୱାଗ୍ନର ଗ୍ରୁପ ଗୁଡ଼ିକ ରହିଥିଲେ, ଏହି ଗ୍ରୁପରେ ଥିବା ନେପାଳୀ ଗୋର୍ଖାମାନଙ୍କ ମଧ୍ୟରୁ କେତେ ତ ନେପାଳୀ ସେନାରେ ବି ଅତୀତରେ କାମ କରିଥିଲେ ଏବଂ ସେମାନେ ରିଟାୟାରମେଣ୍ଟ ପାଇବା ପରେ ରୁଷର ଏହି ୱାଗ୍ନର ଗ୍ରୁପରେ ଯୋଗଦାନ କରିଥିଲେ। ଏପରିକି ଏକ ଖବର ମଧ୍ୟ ଯାହା ନେପାଳୀ ସରକାରଙ୍କୁ ବାଧ୍ୟ କରିଥିଲା ବୟାନ ଦେବା ପାଇଁ, ତାହା ଥିଲା କି ଜଣେ ନେପାଳୀ ଗୋର୍ଖାଙ୍କୁ ଚିହ୍ନଟ କରାଗଲା, ଯାହାଙ୍କ ନାଁ ଥିଲା ପ୍ରତାପ ବାସନେଟ୍, ଯିଏ ୟୁକ୍ରେନରେ ରହି ରୁଷ ବିରୁଦ୍ଧରେ ଲଢ଼ୁଥିଲେ। ଏବଂ ଯେତେବେଳେ ନେପାଳରେ ଏହି ଘଟଣା ଜଣାପଡ଼ିଲା, ସେତେବେଳେ ନେପାଳ ସରକାର ସିଧାସଳଖ କହିଥିଲେ କି ନେପାଳର ଯେଉଁ ଫରେନ୍ ପଲିସି ବା ବିଦେଶ ନୀତି ରହିଛି, ଏହା ନିରପେକ୍ଷ ଅବଲମ୍ବନ କରେ। କିନ୍ତୁ ଯଦି ଆମେ ୟୁକ୍ରେନ ଘଟଣାକୁ ଧରିବା, ତାହେଲେ ନେପାଳ ସରକାର ସେତେବେଳେ ଏହା କହିଥିଲେ କି ୟୁକ୍ରେନ ସପକ୍ଷ ନେବା ପାଇଁ ଏଥିପାଇଁ ବାଧ୍ୟ ହେଲେ କି ଏଥିରେ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଗୋଟିଏ ପକ୍ଷରେ ୟୁକ୍ରେନକୁ ସମର୍ଥନ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇଥିପାଇଁ ନେପାଳୀ ଗୋର୍ଖା ୟୁକ୍ରେନ ସପକ୍ଷରେ, ରୁଷ ବିପକ୍ଷରେ ଲଢ଼ୁଛି। କିନ୍ତୁ ଯେତେବେଳେ ଜଣେ ନେପାଳ ଆର୍ମିରେ କାମ କରୁଥିବା ବେଳେ ରିଟାୟାରମେଣ୍ଟ ନେଇଥିବା ଜଣେ ଯବାନଙ୍କର ଏକ ବୟାନ ଆସିଥିଲା, ସେତେବେଳେ ନେପାଳ ପ୍ରଶାସନ ପାଇଁ ନେପାଳୀ ଗୋର୍ଖାମାନେ ଦିଶାହୀନ ହେବାର କଥା ସାମ୍ନାକୁ ଆସିଲା। ଏହି ବୟାନ ଅନୁଯାୟୀ ଏହି ଅବସରପ୍ରାପ୍ତ ନେପାଳୀ ଗୋର୍ଖା ସିଧାସଳଖ କହିଥିଲେ କି ସେ ଦୁବାଇରେ ଜଣେ ସିକ୍ୟୁରିଟି ଗାର୍ଡ ହିସାବରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଅଧ୍ୟାୟରେ ସେ ରଷିଆରେ ଯୋଗଦାନ ଦେବା ପାଇଁ ବା ରଷିଆ ଆର୍ମିରେ ଯୋଗଦାନ ଦେବା ପାଇଁ ଚିନ୍ତା କରିଥିଲେ, ମସ୍କୋ ଯାଇଥିଲେ ଏବଂ ଏକ ପର୍ଯ୍ୟଟକ ଭାବରେ ମସ୍କୋ ଯାଇ ସେଠାରେ ସେ ରଷିଆନ୍ ଆର୍ମି ବା ରଷିଆନ୍ ମିଲିଟାରୀରେ ଯୋଗଦାନ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇଥିପାଇଁ ସେ ଯୋଗଦାନ କରିଥିଲେ କି ସବୁଠୁ ବଡ଼ କଥା କି ତାଙ୍କୁ ସେଠାରେ ନାଗରିକତା ମିଳିପାରିବ। ଏଥିପାଇଁ ରଷିଆନ୍ ଭାଷା କହିବାର ତରିକା ତ ଅଲଗା କଥା, କିନ୍ତୁ ଇଂରାଜୀ ଭାଷା ମଧ୍ୟ ଯଦି ଜଣେ କହିପାରୁଥିବ, ତାହେଲେ ସେଠାରେ କିଛି ଅସୁବିଧା ହୁଏ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ଏହା ମଧ୍ୟ କହିଥିଲେ କି ରଷିଆର ଟ୍ରେନିଂ କ୍ୟାମ୍ପ ଅତ୍ୟନ୍ତ ଶକ୍ତ ଏବଂ ଏହା ଅତ୍ୟନ୍ତ କଠିନ ମଧ୍ୟ। ଏଥିରେ ଯବାନ ହେବାକୁ ହେଲେ ଅନେକ ପରୀକ୍ଷା ଦେବାକୁ ପଡ଼େ, ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ ଏବଂ ଯେହେତୁ ସେ ନେପାଳୀ ସେନାରେ କାର୍ଯ୍ୟ କରିଥିଲେ, ତେଣୁ ତାଙ୍କୁ ଏହି ଟ୍ରେନିଂରେ କୌଣସି ବିଶେଷ ଅସୁବିଧା ହେଇନଥିଲା। କିନ୍ତୁ ରଷିଆ ଯବାନମାନେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି, ଯେଉଁ ବନ୍ଧୁକ ବ୍ୟବହାର କରନ୍ତି, ଏହା ନେପାଳ ସୈନ୍ୟ ବ୍ୟବହାର କରୁଥିବା ବନ୍ଧୁକ ଠାରୁ ଯଥେଷ୍ଟ ଅତ୍ୟାଧୁନିକ ଏବଂ ଯଥେଷ୍ଟ କ୍ଷମତାବାନ। ତେଣୁ ଆହୁରି ମଧ୍ୟ ଯଦି ଦେଖାଯାଏ, ତାହେଲେ ଅତୀତରେ ନେପାଳ ଦୁଇ ବାଇଲାଟେରାଲ ଚୁକ୍ତି ବା ଦ୍ୱିପାକ୍ଷିକ ଚୁକ୍ତି କଥା କହିଥାଏ। ଏଥିରେ ନେପାଳୀ ସେନାମାନେ ବ୍ରିଟିଶ ଓ ଭାରତକୁ ତାଙ୍କର ନେପାଳୀ ଗୋର୍ଖା ପଠାନ୍ତି, ଯେଉଁମାନେ ଆର୍ମିରେ ଜଏନ୍ କରିଥାନ୍ତି, କାରଣ ଏଥିରେ ଭାରତ ଏବଂ ବ୍ରିଟିଶ ସହ ନେପାଳର ଏକ ଦ୍ୱିପାକ୍ଷିକ ଚୁକ୍ତି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, 1815 ମସିହାରୁ ବ୍ରିଟିଶ ଆର୍ମିରେ ନେପାଳୀ ଗୋର୍ଖାମାନେ ରହିଥିବାର ଜଣାପଡ଼େ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତୀୟ ମିଲିଟାରୀରେ ମଧ୍ୟ ନେପାଳୀ ଗୋର୍ଖାମାନଙ୍କର ଯୋଗଦାନର କଥା ତ ଆମେ ସମସ୍ତେ ଜାଣିଛେ। ଏଇଥିପାଇଁ ଏକ ଗୋର୍ଖା ରେଜିମେଣ୍ଟ ମଧ୍ୟ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିଥାଏ ଏବଂ ଏଭଳିକି ସିଙ୍ଗାପୁରରେ ମଧ୍ୟ ଏକ ଗୋର୍ଖା କଣ୍ଟିଜେଣ୍ଟ ରହିଛି। ଏବଂ 1949 ମସିହାରୁ ବ୍ରିଟିଶମାନଙ୍କର ଯେହେତୁ ସିଙ୍ଗାପୁର କନେକ୍ସନ ରହିଛି, ଏଠାରେ ମଧ୍ୟ ନେପାଳୀ ଗୋର୍ଖାମାନେ କାର୍ଯ୍ୟ କରିଥିବାର ଜଣାପଡ଼େ। ତେଣୁ ନେପାଳ ପ୍ରଶାସନ କହିବା କଥା, ଏଇ ଦୁଇଟି ଅର୍ଥାତ୍ ବ୍ରିଟିଶ ଏବଂ ଭାରତକୁ ଛାଡ଼ିଦେଲେ କାହା ସହ ତାହାର ସମ୍ପର୍କ ନାହିଁ। ଏବଂ ନେପାଳ ହେଉଛି ସବୁଠାରୁ ଦ୍ୱିତୀୟ ସର୍ବବୃହତ୍ ସେନା, ଯିଏ ଜାତିସଂଘର ଶାନ୍ତି ସେନା ଭାବରେ ଜାତିସଂଘର ସୁରକ୍ଷା ବାହିନୀରେ ଯୋଗଦାନ କରିଥାଏ। କିନ୍ତୁ ନେପାଳ ପ୍ରଶାସନ କହେ କି ଗୋର୍ଖାମାନଙ୍କୁ ବା ନେପାଳୀମାନଙ୍କୁ କେତେବେଳେ ମଧ୍ୟ ଜାତିସଂଘର ଶାନ୍ତି ସୁରକ୍ଷା ବାହିନୀ ଯେଉଁଠାରେ ମୁତୟନ ହେବା କଥା, ଯଦି ସେଠାରେ ହୁଅନ୍ତି ନାହିଁ, ତାହେଲେ ନେପାଳୀ ଗୋର୍ଖାମାନେ ଏଠିରେ ଯୋଗଦାନ କରନ୍ତି ନାହିଁ। କିନ୍ତୁ ସମ୍ଭବତଃ ଏହା ଜଣାପଡ଼ିଛି କି ନେପାଳର ଗୋର୍ଖାମାନେ ଆଗ ଭଳି ଆଉ ଏହି ଦ୍ୱିପାକ୍ଷିକ ଚୁକ୍ତିରେ ନ ରହି ବିଭିନ୍ନ ସ୍ଥାନରେ କାମ କରିବାର କଥା ମଧ୍ୟ ଦେଖା ଦେଇଛି। ଏଭଳି ହେବା ପଛରେ ନେପାଳ ପ୍ରଶାସନ ପ୍ରାୟତଃ ଦାୟୀ ବୋଲି କୁହାଯାଉଛି, କାରଣ ଭାରତ ଯେବେଠାରୁ ଅଗ୍ନିବୀର ଯୋଜନାକୁ ଲାଗୁ କରିଥିଲା, ସେତେବେଳେ 4 ବର୍ଷ ପାଇଁ ସେନାର ସେବା ଆବଶ୍ୟକ ଏବଂ ଏହା ପରେ ପରେ ବିଭିନ୍ନ ସ୍ଥାନରେ ଏହି ସେନାମାନଙ୍କୁ ନିଯୁକ୍ତି ଦିଆଯିବାର ପ୍ରକ୍ରିୟାକରଣ ଉପରେ ଭାରତ ସରକାର ଜୋର ଦେଇଥିଲେ। 4 ବର୍ଷ ପାଇଁ କୌଣସି ସେନାରେ ସାମିଲ ନ ହେବା ପାଇଁ ନେପାଳ ପ୍ରଶାସନ ନିଜ ଗୋର୍ଖାମାନଙ୍କୁ ଭାରତୀୟ ସେନାରେ ଯୋଗଦାନ ଦେବାକୁ ମନା କରିଦେଇଥିଲା। ଏକ ତ ଅର୍ଥନୀତିରେ ଦୁର୍ବଳ, ଦୁଇରେ ନେପାଳୀ ସେନାରେ କାମ କଲେ ଏମାନଙ୍କର ଦରମା ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ସୁବିଧା ଅତ୍ୟନ୍ତ କମ୍ ମାତ୍ରାରେ ମିଳିଥାଏ। ଏମିତିରେ ପରିବାର ଚଳାଇବା ହେଉ ବା ନିଜର ବିକାଶ ହେଉ, ନେପାଳୀ ଗୋର୍ଖାମାନେ ସମ୍ଭବତଃ ଏବେ ଦେଖିପାରୁନାହାନ୍ତି। ଏଇଥିପାଇଁ ୱାଗ୍ନର ଗ୍ରୁପରେ ଏମାନଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା। ଏପରିକି ଚାଇନାରେ ମଧ୍ୟ ନେପାଳୀ ଗୋର୍ଖାମାନଙ୍କୁ ନିଯୁକ୍ତି ଦିଆଯିବାର ପ୍ରସଙ୍ଗ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସବୁଠୁ ବଡ଼ କଥା ହେଲା, ପାର୍ବତ୍ୟାଞ୍ଚଳ ଯୁଦ୍ଧରେ ନେପାଳୀ ଗୋର୍ଖାମାନେ ହେଲେ ଅଦ୍ୱିତୀୟ। ମାଉଣ୍ଟେନିଂ ୱାରଫେୟାରରେ ଏମାନଙ୍କର ସକ୍ଷମତା ଅନ୍ୟ ତୁଳନାରେ ବେଶ ସଶକ୍ତ। ଏମାନେ ପାର୍ବତ୍ୟାଞ୍ଚଳ ଯୁଦ୍ଧରେ ନିଜକୁ ମହାନ କରି ରଖିସାରିଛନ୍ତି ଏବଂ ଯେତେବେଳେ ଚୀନ ଭାରତ ସୀମାରେ ଷଡ଼ଯନ୍ତ୍ର କରୁଛି, ସେତେବେଳେ ଏହି ପାର୍ବତ୍ୟ ଯୁଦ୍ଧର ନିତ୍ୟାନ୍ତ ଆବଶ୍ୟକତା ରହି, ଯାହା ଚୀନ ସେନାମାନଙ୍କର ସକ୍ଷମତା ବାହାରେ। ଏଇଥିପାଇଁ ଚୀନ ଏକ ରଣନୀତି ଅନୁଯାୟୀ ନେପାଳୀ ଗୋର୍ଖାମାନଙ୍କୁ ମଧ୍ୟ ନିଜ ସେନାରେ ସାମିଲ କରୁଥିବାର କଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅର୍ଥାତ୍ କୌଣସି ନା କୌଣସି ବାଟରେ ନିଜର ଗରିବୀରୁ ହଟିବା ପାଇଁ, ନିଜକୁ ଟଙ୍କା ପଇସାରେ ଆଉ ଟିକେ ମଜବୁତ କରିବା ପାଇଁ ନେପାଳୀ ଗୋର୍ଖାମାନେ ଏବେ ବିଭିନ୍ନ ଦେଶକୁ ଯାଇ ସେହି ସେନାରେ ସାମିଲ ହେବା ପାଇଁ ଯୋଜନା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ ସେଇ ଦେଶକୁ ଯାଇ ସେଇ ଦେଶର ନାଗରିକତା ମଧ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବର୍ଷେ 2 ବର୍ଷ କୌଣସି ଏକ ସେନାରେ କାମ କଲା ପରେ ସରକାରଙ୍କ ଦ୍ୱାରା ଏମାନଙ୍କୁ ନାଗରିକତା ପ୍ରଦାନ କରାଯିବାର ଯେଉଁ ପ୍ରକ୍ରିୟା ରହିଛି, ଏହାକୁ ମଧ୍ୟ ଗ୍ରହଣ କରିବା ପାଇଁ ଅନେକ ନେପାଳୀ ଗୋର୍ଖା ଏବେ ନେପାଳ ପ୍ରଶାସନ ଏହି କଥାକୁ ବାରେଇବା ସତ୍ତ୍ୱେ ବିଭିନ୍ନ ଦେଶକୁ ଯାଇ ସେନାରେ ସାମିଲ ହେବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ନେପାଳ ଏବେ ଏକ ବିଧିବଦ୍ଧ ଯୋଜନା ନିତ୍ୟାନ୍ତ ଏହି ସେନାମାନଙ୍କ ପାଇଁ କରିବା ଉଚିତ। ଏବଂ ନିକଟରେ ରୁଷ ତରଫରୁ ମଧ୍ୟ ନେପାଳକୁ କୁହାଯାଇଛି କି ଏମିତି କୌଣସି ବନ୍ଦୋବସ୍ତ ନ କରାଯାଉ, ଯେଉଁଥିରେ ୟୁକ୍ରେନ୍ ସପକ୍ଷରେ ନେପାଳୀ ଗୋର୍ଖାମାନେ ଯୁଦ୍ଧ କରନ୍ତି। ତେଣୁ ସମ୍ଭବତଃ ଏବେ ଏହି ନେପାଳୀ ଗୋର୍ଖାଙ୍କୁ ନେଇ ଅନେକ ବିଶ୍ଳେଷଣ ତ ଚାଲିଛି। ତେବେ ଆଗାମୀ ଦିନରେ ନେପାଳୀ ସେନାମାନଙ୍କର ଗତି ଏବଂ ନିଷ୍ପତ୍ତି କେଉଁ ବାଟରେ ଯାଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏପରିକି ଆମେରିକା କଥା ମଧ୍ୟ ଯଦି କୁହାଯାଏ, ତ ଆମେରିକାର ଆର୍ମିରେ ସାମିଲ ହେବା ପାଇଁ ମଧ୍ୟ ଅନେକ ଶରଣାର୍ଥୀ ବା ନେପାଳୀମାନଙ୍କର ଜମାବଢ଼ା ରହିଛି ଆମେରିକାରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯଦି ଆମେରିକାର ସିଟିଜନସିପ୍ ଏବଂ ଇମିଗ୍ରେସନ୍ ସର୍ଭିସ୍ ବା USCISର ରିପୋର୍ଟ ଦେଖାଯାଏ, ତାହେଲେ ନେପାଳୀମାନଙ୍କର ଏଠି ଯେଉଁ ଉପସ୍ଥିତି ରହିଛି, ଏହା ପ୍ରାୟ 7 ନମ୍ବର ପର୍ଯ୍ୟନ୍ତ ପହଞ୍ଚିଲାଣି। ଏହା ପୂର୍ବରୁ ଫିଲିପାଇନ୍ସ ହେଲା, ମେକ୍ସିକୋ ହେଲା, ଚାଇନା ହେଲା, ସାଉଥ କୋରିଆ ହେଲା, ଜାମାଇକା ହେଲା, ନାଇଜେରିଆ ହେଲା, ଏହାର ଶରଣାର୍ଥୀମାନେ ଯେଉଁଭଳି ଭାବରେ ଆମେରିକାରେ ଉପସ୍ଥିତି ଜାହିର କରିଛନ୍ତି, ନେପାଳୀମାନେ ବି ଆମେରିକା ଯାଇ ସେଠାର ଆର୍ମିରେ ସାମିଲ ହେବା ପାଇଁ ବ୍ୟାପକ ଯୋଜନାବଦ୍ଧ ତରିକାରେ ସେଠାରେ ଜମାବଢ଼ା ବଢ଼ାଇଛନ୍ତି। ତେଣୁ ଆଗକୁ ଚାଲି ଏହି ନେପାଳୀ ଗୋର୍ଖାମାନଙ୍କର ଗତି ଏବଂ ନିଷ୍ପତ୍ତି କେଉଁଭଳି ହେବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।